ହଁ, ସେଇପଟେ ପଳେଇଯିବା। ଏଇଗୁଡ଼ା ବାହାରିଲାଣି ଟିକେ ଟିକେ। ଏଇ ବିଲଟା ପୁରା ବାହାରି ପଡ଼ିଛି ଧାନ। ସେଇପଟେ ରାସ୍ତା ଅଛି ନା ବାପା? ଯାଇ ହବ ନା?
ବାଡ଼ିଟା ମାରିଥାନ୍ତେ।
ହଁ। ସେପଟେ ରାସ୍ତା ଅଛି ନା ନାହିଁ? ଅଛି ନା? ନା, ଏଇପଟେ ଓହ୍ଲେଇ ଯାଇଥାନ୍ତେ କି ଏଇ ହିଡ଼ ଦେଇକି? ନା ସେଇପଟେ ଅଛି? ଏଇଗୁଡ଼ା ଫାଷ୍ଟ ନୂଆ ନୂଆ ବାହାରୁଛି, ଏଇଗୁଡ଼ା ଖୋଲି ସାରିନି ଠିକ୍ସେ। ବିରି ଗୁଡ଼ା ପାଚିବ ନା ଏଠି?
ବିରିଟା ପାଚିଲାଣି ପରା।
ଏ ଯେଉଁ କଳା ପଡ଼ିଛି ଯେଉଁଟା, ସେଟା ପାଚି
ହଁ, ସେଟା ତୋଳିନେ ହବ ଆସିକି ନା କିଛି କରିବା।
ନା, ଏକାଥରେ ଧାନ କାଟିଲା ବେଳେ ନେଲେ ହବନି?
ଝଡ଼ିଯିବନି ନା ଯେଟା ପାଚିଲା ଗୁଡ଼ା ଆଗକୁ।
ତାହେଲେ ଏଇଟା ଫୁଲ ଦିଆହେଇଛି ନା? ଏଇ ହିଡ଼ଟା ଫୁଲ ଦିଆହେଇଛି।
ହଁ, ଆଉ ସେଇ ଆର ମୁଣ୍ଡଟା ପତଳା ହେଇଗଲା ଘାସ କାଟି।
ପାଖାପାଖି ବାହାରି ଯାଇଛି ସବୁ। ସବୁ ଗଛର ବାହାରି ଯାଇଛି। ଆଉ ତ ବାଛିତେ ପଡ଼ିବନି।
ଆଉ କାହିଁ ଉଠା ବସେ। ବିରି ଗୁଡ଼ା ଏଇପଟଟା ପତଳା ହେଇଗଲା, ଏଇଠୁ ପାଖରେ ଏତିକି ଘାସ କାଟି ନେଇଗଲେ। ବିରି ହେଇଛି କେରକ ବିରି।
ତଥାପି 10-20 କିଲୋ ହବ ନା ବିରି?
2, 4, 5 କିଲୋ ହବ।
5 କିଲୋ ନା? ସେଇଟା ମିଶେଇକି ନା ଆର ବିଲଟା ମିଶେଇକି? ସେଇଟା କିସ ଧାନ ନାଁଟା? ଆଉ ଏଇଗୁଡ଼ା ଛୋଟିଆ ହେଇଛି।
ସେ ସ୍ୱର୍ଣ୍ଣ।
ଓହୋ, ଏଠି ନାହିଁ ପାଣି, ମୋଟେ ନାହିଁ ପାଣି। ଏଠି ବି ପାଣି ଦରକାର ହେଉଛି ବାପା। ଆଉ ଏଇଠି ପାଣିଟା କିରକ ବୋହିବ? ସେଠି ତ ପୋଖରୀ ପାଖରେ ଅଛି, ଏଠି?
ଏଠି ହେ ନଦୀରୁ ପାଇପ୍ ଲାଗି ଏବାଟେ ଯଦି ପାଗୁଲୁ ମଥେଇବ, ସେ ବାଟ ଦେଇକି ବି ଆସିପାରିବ।
ଏଇଠି ମୋଟେ ପାଣି ନାହିଁ, ବଡ଼ ହଇରାଣ ହେଇଯିବା।